ଗୋଡ଼ବା ଗ୍ରାମବାସୀଙ୍କ ବିକାଶରେ ବାଧକ ସାଜିଛି ରାସ୍ତା, ବିଶୁଦ୍ଧ ପାନୀୟ ଜଳ ଲୋକଙ୍କୁ ସାତ ସପନ। ରାୟଗଡ଼ା ଜିଲ୍ଲାର ରାୟଗଡ଼ା ବ୍ଲକ ତାଡ଼ମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୋଡ଼ବା ଗ୍ରାମର ଲୋକମାନେ ଯେଉଁ ଦୟନୀୟ ଅବସ୍ଥାରେ ଜୀବନଯାପନ ବିତାଉଛନ୍ତି, ତାହା ଯିଏ ଆଖିରେ ନ ଦେଖିଛି ସେ ବିଶ୍ୱାସ କରିବେନି। ନା ଭଲ ରାସ୍ତା ଅଛି, ନା ପାନୀୟ ଜଳର ସୁବିଧା, ନା ପାଇପାରୁଛନ୍ତି ଠିକ୍ ମାର୍ଗରେ ସରକାରଙ୍କ ସୁବିଧା ସୁଯୋଗ। ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ, ଲୋକ ପାଦରେ ଚାଲିବା ପାଇଁ ବିପଦପୂର୍ଣ୍ଣ ରାସ୍ତା। ଏ ରାସ୍ତା ଦେଇ ନିତିଦିନ ଆବଶ୍ୟକତା ଯେକୌଣସି ସାମଗ୍ରୀ ପାଇଁ 12ରୁ 15 କିଲୋମିଟର ସାଇକେଲ ନଚେତ୍ କାନ୍ଧରେ ବା ମୁଣ୍ଡରେ ବୋହି ଅଣାନିଆ କରିବାକୁ ପଡ଼ୁଛି। ଯେକୌଣସି ଉନ୍ନତି କଥା ଯଦି କହିବା, ସ୍କୁଲ ଘର ନାହିଁ। ପ୍ରାକ୍ ଶିକ୍ଷା ହେଉ ବା ପ୍ରାଥମିକ ଶିକ୍ଷା ହେଉ ନଚେତ୍ ଅନ୍ୟାନ୍ୟ ସୁବିଧା ହେଉ, ପହଞ୍ଚୁନି। ଲୋକଙ୍କ ସେବାରେ ସରକାରୀ କର୍ମଚାରୀ ନିଯୁକ୍ତି ଥାଇ ସରକାର ଦରମା ପାଇ ଲୋକଙ୍କ କାର୍ଯ୍ୟ ନ କରି ସହରରେ ବସା ବାନ୍ଧି ସୁଖ ଓ ବିଳାସପୂର୍ଣ୍ଣ ଜୀବନ ବିତାଉଛନ୍ତି। ଏହା ଉପରେ ସରକାରଙ୍କ ଦୃଷ୍ଟି ପଡ଼ୁଛି ନା କୌଣସି ଲୋକ ପ୍ରତିନିଧି ବା ନିର୍ବାଚିତ ପ୍ରତିନିଧିଙ୍କର ଦୃଷ୍ଟି ପଡ଼ୁଛି? ଗ୍ରାମର କୃଷ୍ଣଚନ୍ଦ୍ର ମେଲକା କହିବାର ମାନେ ଏହା କି ଯେ ଗୋଡ଼ବା ଗ୍ରାମରେ ଲୋକେ ଜିଲ୍ଲାର ଜିଲ୍ଲାପାଳ ଏବଂ ରାୟଗଡ଼ା ବ୍ଲକର ବିଡ଼ିଓ ମହୋଦୟ ତା ସହିତ ସରପଞ୍ଚଙ୍କୁ ବାରମ୍ବାର ଦରଖାସ୍ତ ଦେଲେ ମଧ୍ୟ ଅଣଦେଖା କରିବା କଥା ଅଭିଯୋଗ କରିଛନ୍ତି ଏବଂ କହିଛନ୍ତି କି ସରକାର ଯଦି ତାଙ୍କ ଗୁହାରି ନ ଶୁଣିଲେ ଆଗାମୀ ଦିନରେ ସେ ଓ ଗ୍ରାମବାସୀ ପଞ୍ଚାୟତ ଅଫିସ ଘେରାଉ କରିବେ ବୋଲି ପ୍ରକାଶ କରିଛନ୍ତି।
ଆମ ଗାଁରେ 35ଟି ଘର ଅଛି ଏବଂ 200 ଲୋକ ଅଛନ୍ତି। ଏ ଗାଁରେ କୌଣସି ସୁବିଧା ଘାଟ କିଛି କରାଯାଏନି, କିମ୍ବା ଆମ ଗ୍ରାମରେ ଗୋଟେ ଆମ୍ବୁଲାନ୍ସ ଗାଡ଼ି ଆସିବା ପାଇଁ ବହୁତ ଅସୁବିଧା, କିମ୍ବା ମୋଟର ସାଇକେଲ ଆସିବା ପାଇଁ ବହୁତ ଅସୁବିଧା, ଗୋଟେ ସାଇକେଲ ଆସିବା ପାଇଁ ବି ବହୁତ ଅସୁବିଧାରେ ଅଛୁ। ଏବଂ ଆଉ ଟ୍ୟୁବୱେଲ୍, ଆମର ସୋଲାର ବୋର୍, ଆଉ ଆମର ନଦୀ ଘାଟରେ ଯିବା ପାଇଁ, ନଦୀରେ ଯିବା ପାଇଁ ଗୋଟେ କିଲୋମିଟର ପଡ଼ୁଛି। ପିଲା ଛୁଆ କାକେଇକି କେତେ ବାଧାରେ କଷ୍ଟରେ ଯାଇକି ଲୋକମାନେ ପାଣି ଆଣୁଛନ୍ତି। ବୋରିଙ୍ଗିକୁ ବୋରିଙ୍ଗି କିଏ ଭଲ କରୁନାହାନ୍ତି କି ବୋରିଙ୍ଗି ପାଣିରେ ଠିକ୍ ସେ ଆସୁନି। ଆମକୁ ଏବେ ଗୋଟେ ସୋଲାର ବୋର୍ ଗୋଟେ ଦରକାର, କିମ୍ବା ଆଉ ଘର କାହାର ପ୍ରଧାନମନ୍ତ୍ରୀ ଘର କାହାର ଆସିନି ଏବଂ ପକ୍କା ଘର କାହାର ଆସିନି ଏବଂ କାହାର କେତେ ଲୋକ କେତେ ବାଧାରେ କଷ୍ଟରେ ଅଛନ୍ତି। କେତେ ଆପ୍ଲିକେସନ୍ ଦେଲୁଣି କିମ୍ବା ସରପଞ୍ଚ କିମ୍ବା ସମିତି କିମ୍ବା ବିଡ଼ିଓଙ୍କୁ କେତେ ଜଣ ଜଣେଇଲୁଣି, ସେଇଟା ଯାଇ ଯାଇ କଲେକ୍ଟର ପାଖରେ କେତେ ଦାବି କଲୁଣୁ ଏବଂ ବ୍ଲକ ଅଫିସରେ ଯାଇ କେତେ ଆପ୍ଲିକେସନ୍ ଦେଇକି କେତେ ଜଣ ଇଏ କଲୁଣି, ଏବେ ଯାଇ କିଛି କୌଣସି ରିପୋର୍ଟ ଆସିନି କି କୌଣସି ଆସୁନି। ରାସ୍ତାଘାଟ ସୁବିଧା ନାହିଁ, କିମ୍ବା ପ୍ରେଗନେଣ୍ଟ ଲୋକ କିମ୍ବା କୌଣସି ଲୋକକୁ ନେବା ପାଇଁ ଆମ୍ବୁଲାନ୍ସ ଗାଡ଼ି ବି ଅସୁବିଧା ହେଉଛି। ଗୋଟେ କିଲୋମିଟର ଯାଇକି ପାଣି।
ରାୟଗଡ଼ାରୁ ରାଜେଶ ବିଡ଼କାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।